ଚୀନ ଚାଲିଗଲା ଭାରତ ଆସୁଥିବା ଇରାନୀ ତୈଳ ଟ୍ୟାଙ୍କର। ଇରାନରୁ ଅଶୋଧିତ ତୈଳ ଧରି ଗୁଜରାଟ ବନ୍ଦରକୁ ଆସୁଥିବା ଫିଙ୍ଗ ଚୁନ୍ ଜାହାଜ ଅଧା ବାଟରୁ ବଦଳାଇଲା ଦିଗ। ଭାରତ ବଦଳରେ ଚୀନ ଅଭିମୁଖେ ଯାତ୍ରା। ଭାରତ ସରକାର କହିଲେ ଏହା ସାଧାରଣ ବ୍ୟାବସାୟିକ ନିଷ୍ପତ୍ତି। ଶତ୍ରୁ ଶିବିରରୁ ସୁରକ୍ଷିତ ଉଦ୍ଧାର ହେଲେ ଆମେରିକାର ଦ୍ୱିତୀୟ ପାଇଲଟ। ଡୋନାଲ୍ଡ ଟ୍ରମ୍ପ କହିଲେ ଚମତ୍କାର। ଇରାନ ଆକାଶରେ ଚାଲିଛି ଆମେରିକାର ରାଜ। 2 ଦିନ ଧରି ଇରାନ ସେନାକୁ ଚକମା ଦେଇ ଲୁଚିଥିଲେ। F-15E fighter ଜେଟ୍କୁ ଇରାନ ଖସାଇ ଦେବା ପରେ ତଳକୁ ଡେଇଁଥିଲେ ଦୁଇ ପାଇଲଟ। ମୃତ୍ୟୁର 3 ଦିନ ପରେ ବି ହୋଇପାରୁନାହିଁ ଶେଷକୃତ୍ୟ। ବାଲେଶ୍ୱର ଜିଲ୍ଲା ପୁରୁଷୋତ୍ତମ ଗାଁରେ ଅଭାବନୀୟ ଘଟଣା। ମୃତ ଦୁଶାସନ ମଳିକକୁ ଶ୍ୱଶୁର ଘର ଲୋକେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ମୃତଦେହ ଗ୍ରହଣ କରୁନାହାନ୍ତି ଗ୍ରାମବାସୀ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ବଙ୍ଗୀୟ ଅଭିନେତା ରାହୁଲ ବାନାର୍ଜୀ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ତାଳସାରୀ ମେରାଇନ୍ ଥାନାରେ ମାମଲା ରୁଜୁ କଲା ପୋଲିସ। ପତ୍ନୀ ପ୍ରିୟଙ୍କା ବାନାର୍ଜୀଙ୍କ ଅଭିଯୋଗ ଆଧାରରେ 5 ଜଣଙ୍କ ନାଁରେ ମାମଲା ରୁଜୁ। ଲିଖିତ ଅଭିଯୋଗ ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ ରାହୁଲଙ୍କ ପତ୍ନୀ। ଏକ ଟେଲିଫିଲ୍ମ ସୁଟିଂ ବେଳେ ପାଣିରେ ବୁଡ଼ି ଯାଇଥିଲେ ରାହୁଲ। ମହାକାଶରୁ ମନୋରମ ଦିଶୁଛି ପୃଥିବୀ। ନୀଳ ରଙ୍ଗର ମାର୍ବଲ ଭଳି ସୁନ୍ଦର। ଓରିୟନ ଭିତରୁ ମହାକାଶଚାରୀ ଉଠାଇଥିବା ଫଟୋ ଜାରି କଲା ନାସା। ପୃଥିବୀ ଅପେକ୍ଷା ଚନ୍ଦ୍ରର ଅଧିକ ନିକଟତର ହେଲାଣି ଆର୍ଟେମିସ୍ 2। ଅଧା ବାଟ ଅତିକ୍ରମ କଲାଣି ମହାକାଶ ଯାନ। ଏବଂ ଦିନରେ ସିଝୁଛି, ସନ୍ଧ୍ୟାରେ ଭିଜୁଛି। ଆଜିଠାରୁ ରାଜ୍ୟରେ ବଢ଼ିପାରେ କାଳବୈଶାଖୀ ପ୍ରଭାବ। ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 2ରୁ 3 ଡିଗ୍ରୀ କମିବ ତାପମାତ୍ରା।